ଗଞ୍ଜାମ ଜିଲ୍ଲାର ପୋଡ଼ମପେଟା ଗାଁରୁ ସାମ୍ନାକୁ ଆସିଛି ଭୟଙ୍କର ଚିତ୍ର। ସମୁଦ୍ରର ପ୍ରବଳ ଜୁଆର ମାଡ଼ରେ କେମିତି ମୁହୂର୍ତ୍ତକ ମଧ୍ୟରେ ଗୋଟିଏ ଘର ଭୁଷୁଡ଼ି ପଡ଼ୁଛି, ସମୁଦ୍ର ଗର୍ଭରେ ଲୀନ ହୋଇଯାଉଛି, ତାହା ଆପଣ ସିଧାସଳଖ ଦେଖିପାରୁଛନ୍ତି। ପ୍ରତିଦିନ ସମୁଦ୍ର କୂଳ ଖାଇ ଚାଲୁଥିବାରୁ ପରିସ୍ଥିତି ଏବେ ଅତ୍ୟନ୍ତ ସଙ୍କଟଜନକ। ଏ ଦୃଶ୍ୟ ପ୍ରମାଣ କରୁଛି ଯେ ବିପଦ କେବଳ ପୋଡ଼ମପେଟାରେ ସୀମିତ ନୁହେଁ, ବରଂ ଆଖପାଖର 12ଟି ଗାଁ ପ୍ରତି ଘନେଇ ଆସୁଛି ଘୋର ବିପଦ। କିଭଳି ଭାବରେ ଦେଖୁଛନ୍ତି, ଖେଳନା ଭଳି ଭୁଷୁଡ଼ି ପଡ଼ୁଛି ଏ କଂକ୍ରିଟ ଘରଟି। ସମୁଦ୍ରର ଢେଉ ମାଡ଼ରେ ଧୀରେ ଧୀରେ କୂଳ ଖାଇ ଖାଇ ଚାଲିଛି ଏବଂ ଏ ଗାଁ ଯେ ଠାରୁ ଏକଦା ବହୁ ଦୂରରେ ସମୁଦ୍ର ଥିଲା, କିନ୍ତୁ ଆସି ଗାଁ ମୁଣ୍ଡରେ ପହଞ୍ଚି ସାରିଛି ଏବଂ ଗାଁକୁ ଗ୍ରାସ କରିବା ଆରମ୍ଭ କରିଛି। କେବଳ ଏ ଗୋଟିଏ ଗାଁ ନୁହେଁ, ଅନେକ ଗାଁ ଏଭଳି ଭାବରେ ସମୁଦ୍ରର ଆଁ ଭିତରକୁ ଯିବାରେ ଲାଗିଛି। ଗଞ୍ଜାମ ଜିଲ୍ଲାର ପୋଡ଼ମପେଟା ଗାଁରୁ ସାମ୍ନାକୁ ଆସିଛି ଭୟଙ୍କର ଚିତ୍ର। ସମୁଦ୍ରର ପ୍ରବଳ ଜୁଆର ମାଡ଼ରେ କେମିତି ମୁହୂର୍ତ୍ତକ ମଧ୍ୟରେ ଗୋଟିଏ ଘର ଭୁଷୁଡ଼ି ପଡ଼ୁଛି, ସମୁଦ୍ର ଗର୍ଭରେ ଲୀନ ହୋଇଯାଉଛି, ତାହା ଆପଣ ସିଧାସଳଖ ଦେଖିପାରୁଛନ୍ତି। ପ୍ରତିଦିନ ସମୁଦ୍ର କୂଳ ଖାଇ ଚାଲୁଥିବାରୁ ପରିସ୍ଥିତି ଏବେ ଅତ୍ୟନ୍ତ ସଙ୍କଟଜନକ। ଏ ଦୃଶ୍ୟ ପ୍ରମାଣ କରୁଛି ଯେ ବିପଦ କେବଳ ପୋଡ଼ମପେଟାରେ ସୀମିତ ନୁହେଁ, ବରଂ ଆଖପାଖର 12ଟି ଗାଁ ପ୍ରତି ଘନେଇ ଆସୁଛି ଘୋର ବିପଦ। କିଭଳି ଭାବରେ ଦେଖୁଛନ୍ତି, ଖେଳନା ଭଳି ଭୁଷୁଡ଼ି ପଡ଼ୁଛି ଏ କଂକ୍ରିଟ ଘରଟି। ସମୁଦ୍ରର ଢେଉ ମାଡ଼ରେ ଧୀରେ ଧୀରେ କୂଳ ଖାଇ ଖାଇ ଚାଲିଛି ଏବଂ ଏ ଗାଁ ଯେ ଠାରୁ ଏକଦା ବହୁ ଦୂରରେ ସମୁଦ୍ର ଥିଲା, କିନ୍ତୁ ଆସି ଗାଁ ମୁଣ୍ଡରେ ପହଞ୍ଚି ସାରିଛି ଏବଂ ଗାଁକୁ ଗ୍ରାସ କରିବା ଆରମ୍ଭ କରିଛି। କେବଳ ଏ ଗୋଟିଏ ଗାଁ ନୁହେଁ, ଅନେକ ଗାଁ ଏଭଳି ଭାବରେ ସମୁଦ୍ରର ଆଁ ଭିତରକୁ ଯିବାରେ ଲାଗିଛି। ଗଞ୍ଜାମ ଜିଲ୍ଲାର ପୋଡ଼ମପେଟା ଗାଁରୁ ସାମ୍ନାକୁ ଆସିଛି ଭୟଙ୍କର ଚିତ୍ର। ସମୁଦ୍ରର ପ୍ରବଳ ଜୁଆର ମାଡ଼ରେ କେମିତି ମୁହୂର୍ତ୍ତକ ମଧ୍ୟରେ ଗୋଟିଏ ଘର ଭୁଷୁଡ଼ି ପଡ଼ୁଛି, ସମୁଦ୍ର ଗର୍ଭରେ ଲୀନ ହୋଇଯାଉଛି, ତାହା ଆପଣ ସିଧାସଳଖ ଦେଖିପାରୁଛନ୍ତି। ପ୍ରତିଦିନ ସମୁଦ୍ର କୂଳ ଖାଇ ଚାଲୁଥିବାରୁ ପରିସ୍ଥିତି ଏବେ ଅତ୍ୟନ୍ତ ସଙ୍କଟଜନକ। ଏ ଦୃଶ୍ୟ ପ୍ରମାଣ କରୁଛି ଯେ ବିପଦ କେବଳ ପୋଡ଼ମପେଟାରେ ସୀମିତ ନୁହେଁ, ବରଂ ଆଖପାଖର 12ଟି ଗାଁ ପ୍ରତି ଘନେଇ ଆସୁଛି ଘୋର ବିପଦ। କିଭଳି ଭାବରେ ଦେଖୁଛନ୍ତି, ଖେଳନା ଭଳି ଭୁଷୁଡ଼ି ପଡ଼ୁଛି ଏ କଂକ୍ରିଟ ଘରଟି। ସମୁଦ୍ରର ଢେଉ ମାଡ଼ରେ ଧୀରେ ଧୀରେ କୂଳ ଖାଇ ଖାଇ ଚାଲିଛି ଏବଂ ଏ ଗାଁ ଯେ ଠାରୁ ଏକଦା ବହୁ ଦୂରରେ ସମୁଦ୍ର ଥିଲା, କିନ୍ତୁ ଆସି ଗାଁ ମୁଣ୍ଡରେ ପହଞ୍ଚି ସାରିଛି ଏବଂ ଗାଁକୁ ଗ୍ରାସ କରିବା ଆରମ୍ଭ କରିଛି। କେବଳ ଏ ଗୋଟିଏ ଗାଁ ନୁହେଁ, ଅନେକ ଗାଁ ଏଭଳି ଭାବରେ ସମୁଦ୍ରର ଆଁ ଭିତରକୁ ଯିବାରେ ଲାଗିଛି।